ନମସ୍କାର, ମୁଁ ମାନସୀ, ମାନସୀ ଆଣ୍ଡ ପ୍ରିନ୍ସ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ନୂଆ ରେସିପି, ଭାତ ଦୋସା ସହ ପିଆଜ ଚଟଣି। ଚାଲନ୍ତୁ ବନେଇବା ଭାତ ଦୋସା ସହ ପିଆଜ ଚଟଣି। ଭାତ ଦୋସା ଆଉ ପିଆଜ ଚଟଣି ପାଇଁ ଆବଶ୍ୟକୀୟ ସାମଗ୍ରୀ। ପ୍ରଥମେ ଏଇ ଗ୍ଲାସରେ ଗ୍ଲାସଟେ ଚାଉଳକୁ ସେଥିରେ ଗୋଟେ ମୁଠା ବିରି ପକାଇକି ମୁଁ ବତୁରେଇକି ରଖିଛି। ଆଉ ଗୋଟେ ବେଲା ଭାତ, ଦେନ୍ 5-6ଟା ଆଳୁକୁ ମୁଁ ସିଝେଇକି ରଖିଛି। ଅଳ୍ପ ଛୋଟ ଛୋଟ କଟା ପିଆଜ, ଅଳ୍ପ କଟା ଲଙ୍କା, ଦେନ୍ ଶୁଖିଲା ଲଙ୍କା 2-3ଟା, ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଦେନ୍ ଅଳ୍ପ ବାଦାମ, ଅଳ୍ପ ଚଣା ଯାଇ, ମେଡ଼ସିଙ୍ଗା ପତ୍ର, 4ଟି ଟମାଟୋ, ଅଳ୍ପ ଅଦା ରସୁଣ ପେଷ୍ଟ, ଗୋଟେ ଅଧା ଫାଳ ଲେମ୍ବୁ, ଦେନ୍ 2ଟା ପିଆଜକୁ କାଟିକି ରଖିଛି, ଅଳ୍ପ ମସଲା ଗୁଣ୍ଡ ଆଉ ଫୁଟଣ ପାଇଁ ସୋରିଷ ଆଉ ଜିରା। ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଭାତ ଦୋସା ସହିତ ପିଆଜ ଚଟଣି। ପ୍ରଥମେ ଗ୍ୟାସକୁ ଅନ୍ କରିବା। ସେଥିରେ କରେଇକୁ ବସେଇବା। କରେଇ ଟିକେ ଗରମ ହେବାକୁ ଦେବା। କରେଇ ତାତିଗଲାଣି, ସେଥିରେ ଅଳ୍ପ ତେଲ ପକାଇବା। ଅଳ୍ପ ଜିରା ଫୁଟଣ ପାଇଁ। ଦେନ୍ 2ଟା କଞ୍ଚା ଲଙ୍କାକୁ ଟିକେ ଭାଙ୍ଗିକି ପକାଇଦେବା। ସେଥିରେ ରଖାଯାଇଥିବା ଚଣା ଜାଇକୁ ପକାଇବା, ତାକୁ ଭାଜିବା। ଦେଖନ୍ତୁ, ଚଣା ଯାଇ ଭାଜି ହେଇଗଲାଣି। ସେଥିରେ ଆମେ ପିଆଜକୁ କଟା ହେଇ ରଖିଥିବା ପିଆଜକୁ ଆଡ଼୍ କରିଦେବା। ପିଆଜକୁ ସେଥିରେ ଭଲସେ ଭାଜିବା। ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜିବେନି, ତଥାପି ପିଆଜକୁ ଗୋଟେ 5 ମିନିଟ୍ ଏହିପରି ଭାବରେ ଭାଜିବେ। ଦେଖନ୍ତୁ, ପିଆଜ ଟିକେ ଭାଜି ହେଇ ଆସିଲାଣି। ସେଥିରେ ଆମେ ଅଳ୍ପ ଅଦାକୁ କାଟିକି ପକାଇ ନେବା। ତାକୁ ବି ଟିକେ ଭାଜିବା। ଏବେ ପିଆଜରେ ଟିକେ ଆମେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ସେଥିରେ ରଖିଥିବା 2ଟି ଟମାଟୋକୁ କାଟିକି ପକାଇଦେବା। ଟିକେ ଜାଳ ସ୍ଲୋ କରିଦେବେ। ଦେଖନ୍ତୁ, 2ଟା ଟମାଟୋକୁ ପକାଇଦେଲୁ ସେଥିରେ। ଏବେ ସେ ଟମାଟୋକୁ ଭଲସେ ସିଝିବାକୁ ଦେବା। ଏ ଟମାଟୋ ପିଆଜ ଭଲସେ କଷିଗଲାଣି। ଆକୁ ଏବେ ଆମେ କରେଇ ତାତିଗଲାଣି, ଅଳ୍ପ ତେଲ ଦେବା।
ସେଥିରେ ଆମେ ଏବେ ଅଳ୍ପ ସୋରିଷ ପକାଇବା। ସୋରିଷ ଟିକେ ଫୁଟିବାକୁ ଦେବା। ସୋରିଷ ଫୁଟିଗଲାଣି, ସେଥିରେ ଆମେ ଏବେ ଅଳ୍ପ ଜିରା ପକାଇବା। ଜିରା ଫୁଟିଗଲାଣି, ସେଥିରେ ଅଳ୍ପ ଚଣା ଦେଇ ପକାଇବା। ଦେନ୍ କଟା ହୋଇ ରଖିଥିବା ଲଙ୍କା ପକାଇବା। କଟା ହୋଇ ରଖିଥିବା ପିଆଜ, ତାକୁ ଭଲସେ କଷି ନେବା। ଏହିପରି ଭାବରେ ଭାଜିବା, ଯେମିତି ଚଣା ଯାଇ ଯାଇ ପିଆଜ ଭଲସେ ଭାଜି ନ ହେଇଛି, ଟିକେ ଲାଲ ଲାଲ କରି ଭାଜିଦେବା। ଦେଖନ୍ତୁ, ଭାଜି ହେଇଗଲାଣି। ସେଥିରେ ଆମେ ଅଳ୍ପ ହଳଦୀ ଗୁଣ୍ଡ ଦେବା। ସେଥିରେ ସିଝା ହୋଇକି ରଖିଥିବା ଆଳୁ ତିନୋଟିକୁ ଚକୁଟି ନେବା। ଭଲସେ ମିଶାଇବା। ସେଥିରେ କିଛି ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ। ଭଲସେ ମିଶାଇଦେବା। ସେଥିରେ ଆମେ ଏବେ ଆଗରୁ ରଖିଥିବା ଗୋଟେ ପିସ୍ ଲେମ୍ବୁକୁ ପକାଇ ନେବା। ଜାଳ ସିମ୍ କରିଦେବେ। ଦେଖନ୍ତୁ, ଲେମ୍ବୁଟା ପୁରା ଚିପୁଡ଼ି ଦେଲି, ହେଲା। ବାସ୍, ଆକୁ ଟିକେ ଏବେ ଭାଜିକି ବନ୍ଦ କରିଦେବା। ଆଳୁ ମସଲା ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଏବେ ଟିକେ ଆମେ ଆଳୁ ଦମ୍ ବନେଇ ନେବା। ତେଲ ଦେବା, ସେଥିରେ ଅଳ୍ପ ସୋରିଷ ଫୁଟଣ, ସୋରିଷଟାକୁ ଫୁଟିବାକୁ ଦେବା। ସୋରିଷ ଫୁଟିଗଲା। ସେଥିରେ ଅଳ୍ପ ଚିଲି ପାଉଡ଼ର, ଅଳ୍ପ ହଳଦୀ ପାଉଡ଼ର, ଦେନ୍ ଗୋଟେ ଟମାଟୋକୁ ପକାଇ ନେବେ। ବଟା ହେଇ ରଖିଥିବା ଅଦା ରସୁଣ ପେଷ୍ଟ, ସେଥିରେ 2 ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେବେ। ଏବେ ଆକୁ ଭଲସେ କଷି ନେବେ। ଦେଖନ୍ତୁ, ମସଲାକୁ 5-10 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିବେ, ଭଲସେ କଷିଦେବେ। ତାପରେ ସେଥିରେ ଲୁଣ ଏଡ଼୍ କରିବେ, ସ୍ୱାଦ ଅନୁସାରେ ଲୁଣ। ଦେନ୍ ସେଥିରେ ମସଲା ଗୁଣ୍ଡ ଏଡ଼୍ କରିବେ। ସେଥିରେ ସିଝା ହୋଇ ରଖିଥିବା ତିନୋଟି ଆଳୁକୁ କାଟିକି ପକାଇବେ।
ଏଭଳି ଭାବରେ କାଟିକି ପକାଇଦେବେ। ତାକୁ ଆଉ ଟିକେ ଭଲସେ ଭାଜି ନେବେ। ଭାଜିକି ଗୋଟେ 2 ମିନିଟ୍ ଏମିତି ଘୋଡ଼େଇକି ଛାଡ଼ିଦେବେ। ଦେଖନ୍ତୁ, 2 ମିନିଟ୍ ହେଇଗଲା। ଆକୁ ଏବେ କାଢ଼ିକି ଭଲସେ ଭାଜିଦେବେ। ଏଥିରେ ଏବେ କିଛି ପାଣି ଆଡ଼୍ କରିବେ। ଗୋଟେ ଗିନାରେ ଗିନେଟେ ପାଣି। ଟିକେ ପାଣି ଆଡ଼୍ କରିନେବା। ଆଉ ଗୋଟେ ଅଧ ଗିନା ପାଣି ଆଡ଼୍ କରିନେବା। ବାସ୍, ଆକୁ ଏବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆଳୁଦମ ଫୁଟି ଆସିଲାଣି, ହେଇଗଲାଣି। ଏବେ ଆକୁ ଆମେ ବନ୍ଦ କରିକି ରଖିଦେବା। ମୁଁ ଆଗରୁ ପିଆଜ ଚଟଣି ପାଇଁ ଭାଜିକି ରଖିଥିବା ଥଣ୍ଡା ହେଇଗଲାଣି। ଏବେ ଆକୁ ଗୋଟେ ଜାରକୁ କାଢ଼ି ନେବା ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଜାରକୁ କାଢ଼ି ନେବା, ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ପିଆଜ ଚଟଣି ପାଇଁ ଗ୍ରାଇଣ୍ଡିଙ୍ଗ କରିଦେଲି। ବର୍ତ୍ତମାନ ଆମେ ଏବେ ଫୁଟଣ କରିବା। ସେଥିପାଇଁ ଫୁଟଣ କରିବା ପାଇଁ ଗୋଟେ କରେଇ ବସେଇବା। ସେଥିରେ କିଛି ଗ୍ୟାସଟାକୁ ଅନ୍ କରିବା, କରେଇ ତାତିବାକୁ ଦେବା। ଆମେ କିଛି ତେଲ ପକାଇବା। ଦେନ୍ ତେଲ ବି ତାତି ଆସିଲାଣି, ସେଥିରେ ଆମେ କିଛି ସୋରିଷ ଆଡ଼୍ କରିନେବା। ସୋରିଷ ଫୁଟି ଆସିଲାଣି, ସେଥିରେ ଶୁଖିଲା ଲଙ୍କା ଦୁଇଟିକୁ ପକାଇଦେବା। ଦେନ୍ ଅଳ୍ପ ମେର୍ସିଙ୍ଗା ପତ୍ର। ଦେଖନ୍ତୁ, ଫୁଟିଗଲା। ଏଥିରେ ସେଥିରେ ପାଣି, ଅଳ୍ପ ପାଣି ଦେଇକି ଗ୍ୟାସ୍ ବନ୍ଦ କରିନେବା। ଏ ପିଆଜ ଚଟଣିକୁ ସେଥିରେ ପକାଇଦେବା। ପିଆଜ ଚଟଣି ତ ହେଇଯାଇଛି, ତାକୁ ଆମେ ଏବେ କାଢ଼ି ନେବା। ଏବେ ଆମେ ଗ୍ୟାସ୍ ଅନ୍ କରିକି ଦୋସା ବନେଇବା। ଦେଖନ୍ତୁ, ଭାତ ଆଉ ସେଇ ଯେଉଁ ଚାଉଳ ବିରି ବତୁରାକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ତାକୁ 5 ଘଣ୍ଟା ପର୍ଯ୍ୟନ୍ତ ମୁଁ ରଖିଦେଇଛି। ବର୍ତ୍ତମାନ ଆମେ ଦୋସା ପ୍ରସ୍ତୁତ କରିବା। ପ୍ରଥମେ ତାୱା ଗରମ ହେବାକୁ ଦେବା। ଏଥିରେ କିଛି ଲୁଣ ଆଡ଼୍ କରିନେବା, ଆବଶ୍ୟକ ଅନୁସାରେ ଲୁଣ। ତାକୁ ଭଲସେ ଘାଣ୍ଟି ନେବା। ବର୍ତ୍ତମାନ ତାୱା ଗରମ ହେଇ ଆସିଲାଣି, ସେଥିରେ ଆମେ କିଛି ତେଲକୁ ଲଗେଇଦେବା।
ଇଚ୍ଛା, ଆପଣ ତାକୁ ବୁଲେଇ ବୁଲେଇ ନେବେ। ସେଥିରେ କଟା ହୋଇ ରଖିଥିବା କିଛି ପିଆଜକୁ ପକାଇବେ। ତେଣୁ ଆଗରୁ ପ୍ରସ୍ତୁତ ହୋଇ ରଖିଥିବା ଆଳୁ ମସଲାକୁ ଦେବେ। ଆଳୁ ମସଲା ଉପରେ କିଛି ବାଦାମ ପକାଇଦେବେ, ଭଜା ହେଇ ରଖିଥିବା ବାଦାମ ଆଉ କିଛି ଭେରସିଙ୍ଗା ପତ୍ରକୁ ପକାଇ ନେବେ। ଉପରେ ଅଳ୍ପ ତେଲ ବୁଡ଼େଇ ଦେବେ। ଆପଣ ଚାହିଁଲେ ଆକୁ ବଡ଼ ବଡ଼ କରିବି ବନେଇ ପାରିବେ। କାଢ଼ିନେବା। ନେକ୍ସଟ ଆଉ ଗୋଟେ ଦୋସାକୁ ସେଇଭଳି ପକାଇବା। ଯେତେ ବଡ଼ ଚାହିଁଲେ ଆପଣ ସେତେ ବଡ଼ ଦୋସା ପକାଇ ପାରିବେ। ସେଥିରେ କିଛି ପିଆଜ ପକାଇବା, କଟା ହୋଇ ରଖିଥିବା ପିଆଜ, ପ୍ରସ୍ତୁତ କରି ରଖିଥିବା ମସଲା ବଟା ମସଲା, ଆଳୁ ମସଲା, କିଛି ବାଦାମ ଆଉ କିଛି ଭେରସିଙ୍ଗା ପତ୍ର ଆଉ ଉପରେ କିଛି ତେଲ ବୁଡ଼େଇ ନେବେ। ଭାତ ବାଟିଥିବାରୁ ଦୋସା ଗୁଡ଼ିକ ବହୁତ କଅଁଳିଆ କଅଁଳିଆ ହେବ। ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଭଲସେ କରିକି କଟା ପିଆଜ ଆଡ଼୍ କରିନେବେ। ଏଗେନ୍ ସେମିତି ମସଲା, ଆଳୁ ମସଲା ପକାଇଦେବେ। ଏମିତି କରି ସବୁ ଦୋସାକୁ ପ୍ରସ୍ତୁତ କରିନେବେ। ସେଥିରେ କିଛି ତେଲ ବୁଡ଼େଇ ନେବେ। ଦେଖନ୍ତୁ କେମିତି ଲାଲ ଲାଲ ହେଇ ପ୍ରସ୍ତୁତ ହେଉଛି। ଏଇଭଳି ଭାବରେ ସବୁ ଦୋସାକୁ ପ୍ରସ୍ତୁତ କରିବେ। ଦେଖନ୍ତୁ, ଆମ ଦୋସା ବନିଗଲା। ତା ସହିତ ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଭାତ ଦୋସା ସହିତ ପିଆଜ ଚଟଣି, ଆଳୁଦମ। ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ରେସିପି ପାଇଁ ଗୋଟେ ଗୋଟେ ଲାଇକ୍ ବି କରିବେ। ଯେଉଁମାନେ ଫାଷ୍ଟ କରି ଦେଖୁଛନ୍ତି ଆମ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିବେ। Thank you.